ଅନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ଆଦାନୀ ଫାଉଣ୍ଡେସନ ପକ୍ଷରୁ 1000ରୁ ଅଧିକ ଲକ୍ଷପତି ଦିଦିଙ୍କୁ ସମ୍ମାନିତ କରାଯାଇଛି। ଆଦାନୀ ଫାଉଣ୍ଡେସନ କଚ୍ଛ ଏବଂ ଦେଶର ଅନ୍ୟ ଅଞ୍ଚଳରେ ମହିଳାଙ୍କୁ ଆତ୍ମନିର୍ଭର କରିବାକୁ ଲଗାତାର ପ୍ରୟାସ କରି ଆସୁଛି। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ପାଳନ ପୂର୍ବରୁ ଆଦାନୀ ଫାଉଣ୍ଡେସନ ଗୁଜୁରାଟର କଚ୍ଛ ମୁନ୍ଦ୍ରା ଜିଲ୍ଲାର ମୁନ୍ଦ୍ରାରେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ 1000ରୁ ଅଧିକ ଲକ୍ଷପତି ଦିଦିଙ୍କୁ ସମ୍ମାନିତ କରାଯାଇଛି। ଆଦାନୀ ଫାଉଣ୍ଡେସନ ମହିଳାଙ୍କୁ ଆବଶ୍ୟକ ସହଯୋଗ, ମାର୍ଗଦର୍ଶନ ଏବଂ କୌଶଳ ବିକାଶର ସୁଯୋଗ ପ୍ରଦାନ କରିବା ସହ ସେମାନଙ୍କ ସାମାଜିକ ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଏବଂ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା ଲାଗି ପ୍ରତିବଦ୍ଧ। ମହିଳାଙ୍କୁ ଆତ୍ମନିର୍ଭର ବନାଉଛି ଆଦାନୀ ଫାଉଣ୍ଡେସନ। ଲିଙ୍ଗଗତ ପାର୍ଥକ୍ୟ ଦୂର କରିବା ଏବଂ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ବଢ଼ାଇବା ପାଇଁ ଆଦାନୀ ଫାଉଣ୍ଡେସନ ପକ୍ଷରୁ ଆଦାନୀ ସୋଲାରରେ କାର୍ଯ୍ୟରତ 614ରୁ ଅଧିକ ମହିଳାଙ୍କ ସାମୂହିକ ଦୃଢ଼ତାର ଖୁସି ମନାଯାଇଛି। ଆଦାନୀ ଫାଉଣ୍ଡେସନ ଏହି ମହିଳାଙ୍କୁ ବିଭିନ୍ନ ଯାନ୍ତ୍ରିକ ଏବଂ ଇଞ୍ଜିନିୟରିଂ ଭୂମିକାରେ ସାମିଲ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛି, ଯେଉଁଥିରେ ମାନବ ସମ୍ବଳ, ମାନୁଫାକ୍ଚରିଂ ଏବଂ ପ୍ରଡକ୍ସନ ଡିପାର୍ଟମେଣ୍ଟ ଭଳି ବିଭାଗ ଅନ୍ତର୍ଭୁକ୍ତ। ଏହାଛଡ଼ା ଆଦାନୀ ଫାଉଣ୍ଡେସନ 850ରୁ ଅଧିକ ମହିଳାଙ୍କୁ ଏଣ୍ଟରପ୍ରିନ୍ୟୁଆଲ ଟ୍ରେନିଂରେ ଦକ୍ଷ କରିବା ସହ ଆତ୍ମନିର୍ଭର କରିପାରିଛି। ଏହି ଅବସରରେ ଗୁଜୁରାଟ ସରକାରଙ୍କ ଗ୍ରାମୀଣ ବିକାଶ କମିଶନର ଏବଂ ସଚିବ ନିଜର ଭିଡିଓ ବାର୍ତ୍ତାରେ ଆଦାନୀ ଫାଉଣ୍ଡେସନର ପ୍ରୟାସର ପ୍ରଶଂସା କରିଛନ୍ତି। ସେହିପରି ଆଦାନୀ ଫାଉଣ୍ଡେସନର ଗୁଜୁରାଟ ସିଏସ୍ଆର୍ ମୁଖ୍ୟ କହିଥିଲେ, ସମାଜର ସାମୂହିକ ଦାୟିତ୍ୱ ଏହା ହେବା ଉଚିତ ଯେ ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହନ ଦେବା। ସେ କହିଥିଲେ, ମହିଳାଙ୍କ ପ୍ରଗତି ପାଇଁ ପରିବାର, ସମୁଦାୟ ଏବଂ କର୍ପୋରେଟ୍ ଗୁଡ଼ିକର ସହଯୋଗ ଆବଶ୍ୟକ। ଆଦାନୀ ସୋଲାର ନିଜର ମହିଳା କର୍ମଚାରୀଙ୍କୁ ବିଶେଷ ସୁବିଧା ପ୍ରଦାନ କରୁଛି, ଯେଉଁଥିରେ locker room, canteen, pink toilet ଏବଂ ସୁରକ୍ଷା ଗାଇଡ୍ ସହ ପରିବହନ ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ। ନିଜର ସଫଳତାର କାହାଣୀ କହିବାକୁ ଯାଇ ଆଦାନୀ ସୋଲାରର ଟେକ୍ନିକାଲ ଆସୋସିଏଟ୍ ଗଦଭି ସୋନଲ ରାମ କହିଥିଲେ, ସେ ଆଜି ଆର୍ଥିକ ଭାବେ ସ୍ୱତନ୍ତ୍ର ଅଛନ୍ତି ଏବଂ ନିଜର ପରିବାରକୁ ସହଯୋଗ କରିପାରୁଛନ୍ତି। ଏହା ତାଙ୍କର ସ୍ୱପ୍ନ ସତ ହେଲା ଭଳି ବୋଲି କହିଛନ୍ତି ଗଦଭି ସୋନଲ। ଆଦାନୀ ଫାଉଣ୍ଡେସନ ବିଗତ 3 ଦଶନ୍ଧି ଧରି ଦେଶରେ ମହିଳାଙ୍କୁ ସଶକ୍ତ କରିବାର କାମ କରୁଛି। ଏହାର ବଟରଫ୍ଲାଇ ଇଫେକ୍ଟ ମହିଳାଙ୍କ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ସେମାନଙ୍କ ଆବଶ୍ୟକତା ପୂରଣ କରିବା ଲାଗି ଡିଜାଇନ୍ କରାଯାଇଛି। ଆଦାନୀ ଫାଉଣ୍ଡେସନର ଏହି ପ୍ରୟାସ ଫଳରେ ଦେଶରେ 20 ଲକ୍ଷରୁ ଅଧିକ ମହିଳା ଏବଂ ଯୁବତୀଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିଛି। 1996 ମସିହାରୁ ସମାଜ କଲ୍ୟାଣ କ୍ଷେତ୍ରରେ କାର୍ଯ୍ୟ କରି ଆସୁଛି ଆଦାନୀ ଫାଉଣ୍ଡେସନ। ଶିକ୍ଷା, ସ୍ୱାସ୍ଥ୍ୟ, ସଷ୍ଟେନେବଲ୍ ଲାଇଭଲିହୁଡ୍, ଜଳବାୟୁ ପରିବର୍ତ୍ତନ ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟ କରୁଛି। ବର୍ତ୍ତମାନ ଏହା 19ଟି ରାଜ୍ୟରେ 6769ଟି ଗାଁରେ କାର୍ଯ୍ୟ କରୁଥିବା ବେଳେ 9.1 ମିଲିୟନ ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିଛି। Bureau report, Argus news.